ମାନେ ପ୍ରେସିଡେଣ୍ଟକୁ ଡିସ୍କସ୍ କରୁଥିଲେ। ଆମେ ଦିଟା ପାର୍ଟ ପ୍ରେସିଡେଣ୍ଟକୁ ବହୁତ ବଢିଆ ଭାବେ ଡିସ୍କସନ କରିଥିଲେ। ପ୍ରେସିଡେଣ୍ଟର ବହୁତ କ୍ୱେଶ୍ଚିନ୍ ପିଲେ ବିଭିନ୍ନ ଏକ୍ଜାମିନେସନ, ଯେମିତି କି ଆମର UPSC, state PCS ଆଉ ଅଲଗା ଏକ୍ଜାମରେ ମଧ୍ୟ ଆସେ। ଏବଂ ତୁମକୁ ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି ଲେକ୍ଚର ସିରିଜଟା, କହିଥିଲି ଯେ ଆମେ ପ୍ରେସିଡେଣ୍ଟ ଆଉ ଭାଇସ୍ ପ୍ରେସିଡେଣ୍ଟ ଆଉ ଗଭର୍ଣ୍ଣର ଏମାନଙ୍କୁ ଆମେ କଣ ପାରାଲାଲି ପଢିବା। ସ୍ପେଶାଲି ପ୍ରେସିଡେଣ୍ଟ ହଉଛନ୍ତି ଯେମିତି ୟୁନିୟନର କଣ ୟୁନିୟନକୁ ରିପ୍ରେଜେଣ୍ଟ କରନ୍ତି ବା ୟୁନିୟନ ଏକ୍ଜିକ୍ୟୁଟିଭକୁ ରିପ୍ରେଜେଣ୍ଟ କରନ୍ତି, ସେମିତି ଷ୍ଟେଟର ଏକ୍ଜିକ୍ୟୁଟିଭକୁ ରିପ୍ରେଜେଣ୍ଟ କରନ୍ତି କି ଆମର ଗଭର୍ଣ୍ଣର ସାହେବ। ଏମାନଙ୍କ ଭିତରେ ପିଲେ ବହୁତ ସାରା ସିମିଲାରିଟି ଅଛି, ଡିଫରେନ୍ସେସ୍ ବି ଅଛି। ବଟ୍ ଯେତେବେଳେ ଆମେ କମ୍ପେୟାର କରିବା ସବୁବେଳେ ପ୍ରେସିଡେଣ୍ଟକୁ ଗଭର୍ଣ୍ଣରଙ୍କ ସହିତ ଏବଂ ପିଏମ୍ କୁ ବା Council of Minister of Centre ସହିତ ଆମେ ମିନିଷ୍ଟର ବା Council of Minister of the state କୁ କମ୍ପେୟାର। ଭାଇସ୍ ପ୍ରେସିଡେଣ୍ଟର ପୋଷ୍ଟଟା ପିଲେ ମୋର ଲେସ୍ ତମ ରାଜ୍ୟରେ ନାହିଁ ୟାର ଇକ୍ୱିଭାଲେଣ୍ଟ ପୋଷ୍ଟ, ବଟ୍ ତମେ କହିପାରିବ ଯୋଉଠି ମନେକର ଆମର ବିଧାନ ପରିଷଦ ଅଛି, ସେଇଠି ଯେତେବେଳେ ତାର ଯିଏ ଆମର ଚେୟାରମ୍ୟାନ ହେବେ, ମୋର ଅର ଲେସ୍ ଭାଇସ୍ ପ୍ରେସିଡେଣ୍ଟଙ୍କର କିଛିଟା ଫଙ୍କସନ ସେ କରିବେ, because vice president ମଧ୍ୟ ଆମର କଣ ଚେୟାରମ୍ୟାନ ଅଫ ରାଜ୍ୟସଭା। ସେଇ ସମୟରେ ଯୋଉ ଫଙ୍କସନ ତାଙ୍କର, ସିମିଲାର ଫଙ୍କସନ ମଧ୍ୟ ହବ ଯିଏକି ଆମର କଣ Chairman of State Legislative Council. But otherwise vice president is a very unique post, okay? ଆମେ କମ୍ପେୟାର କରିକି ମଧ୍ୟ ପଢିବା, ଦେଖିବା, ରାଇଟ୍? ଓକେ, ତ ଆମେ ଗୋଟେ ଗୋଟେ କରି ସବୁ ଫିଚରକୁ ଦେଖିବା। ଯେମିତି ହେଲେ ତମମାନଙ୍କୁ ମୁଁ କହିଥିଲି ଯେ ଗଭର୍ଣ୍ଣର, ସରି, ପ୍ରେସିଡେଣ୍ଟ ହଉଛନ୍ତି ୟୁନିୟନର କଣ ପାର୍ଟ, ୟୁନିୟନ ଏକ୍ଜିକ୍ୟୁଟିଭର ପାର୍ଟ। ସେଇଭଳିଆ ଗଭର୍ଣ୍ଣର କାର ପାର୍ଟ ହେବେ? ଷ୍ଟେଟ ଏକ୍ଜିକ୍ୟୁଟିଭର ପାର୍ଟ ହେବେ। ଷ୍ଟେଟ ଏକ୍ଜିକ୍ୟୁଟିଭ ଆଉ କିଏ କିଏ ସବୁ ପାର୍ଟ ହେବେ କୁହ ମତେ? ଗଭର୍ଣ୍ଣର ହେବେ, ଚିଫ ମିନିଷ୍ଟର ହେବେ, କାଉନସିଲ ମିନିଷ୍ଟର ହେବେ, ଆଡଭୋକେଟ ଜେନେରାଲ ହେବେ। ଏପଟେ କଣ ଥିଲା? Attorney general. Just ଖାଲି ମନେ ରଖିବ, ଏଠି କୋଉ ପାର୍ଟ ଥିଲା? ପାର୍ଟ 5 ଥିଲା। ଏଠି Union executive part 5, state executive part 6। ଏଠି ତ ମୁଁ କହୁଥିଲି ପ୍ରେସିଡେଣ୍ଟ ହଉଛନ୍ତି ହେଡ ଅଫ the state, ଆଉ ହେଡ ଅଫ the government କିଏ ହଉଛନ୍ତି ଆମର? ପ୍ରାଇମ ମିନିଷ୍ଟର। ଏଠି ସେମିତି କଣ ନା ସେ ଚିଫ ଏକ୍ଜିକ୍ୟୁଟିଭ ଅଫ the state. ମନେ ରଖିବେ ୱାର୍ଡ ଗୁଡାକ, ଚିଫ ଏକ୍ଜିକ୍ୟୁଟିଭ। ଓକେ, ତାଙ୍କର ଏଠି ପିଲେ କଣ ଡୁଆଲ ରୋଲ ଅଛି, ଦିଟା ରୋଲ ଅଛି। କଣ ରୋଲ? ପରୀକ୍ଷାରେ ପଡିବ, who is the chief executive? ତମେ କହିବ governor. Okay, who is the head of the government? ତାଙ୍କର ଦିଟା ରୋଲ କଣ ନା ଏକ ଗୋଟେ ହଉଛି constitutional head, is the head of the state the constitution. କନଷ୍ଟିଟ୍ୟୁସନରେ ଲେଖା ହେଇଛି ଯେ ଆର୍ଟିକଲ 153 167 ଗଭର୍ଣ୍ଣରଙ୍କ ବିଷୟରେ ବା ପାର୍ଟ 6ରେ ମେନସନ ଅଛି। ସେ କଣ କନଷ୍ଟିଟ୍ୟୁସନାଲ ହେଡ। ଏବଂ ସେକେଣ୍ଡ ଫଙ୍କସନ ଟା ପିଲେ ହଉଛି କଣ ନା he is the agent of the central government. ଏଇ ଜିନିଷଟା ପିଲେ ତମେ ଖାଲି ମନେ ରଖିବ, ବଟ୍ ୟାକୁ ଯଦି ମୁଁ ଏକ୍ସପ୍ଲେନ କରିବି ନା, ବହୁତ ଲମ୍ବା ହେଇଯିବ। କଣ ପାଇଁ ନା ତମେ ଏମିତି ଭାବିବନି ଯେ ଗଭର୍ଣ୍ଣର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କଣ ଗୋଟେ ଆପଏଣ୍ଟମେଣ୍ଟ, ସେ ତାଙ୍କୁ ପଠେଇଛନ୍ତି ଯାଇକି ସେଇଠିକି ତମେ ଯାଇକିରି କଣ କର, ନିଗରାନୀ କର ନା। ଦେଖ, ଏଜେଣ୍ଟ କହିବାର ଅର୍ଥ କଣ ନା ଦେଖ, ସିଏ ବି ଗଭର୍ଣ୍ଣର ଜଣେ କଣ ଜଣେ ଏମିତି ଗୋଟେ ପ୍ରେଷ୍ଟିଜିୟସ ପୋଷ୍ଟ। କିନ୍ତୁ ଆମର ଯେତେବେଳେ ନା କଣ ହୁଏ, ତମେ ଜାଣିଛ ଆମର ଗୋଟେ ଫେଡରାଲ ଷ୍ଟ୍ରକ୍ଚର, ଆମେ ମଧ୍ୟ ଗୋଟେ ୟୁନିଟାରୀ ଷ୍ଟ୍ରକ୍ଚର ବି ମେଣ୍ଟେନ କରୁଛେ। ତ ପଲିସି କଣ୍ଟିନ୍ୟୁଟି ହବ କେମିତି? ସେଇଥିପାଇଁ ତାଙ୍କୁ କଣ ଏ ପାୱାରଟା ଦିଆଯାଇଛି ଆମର କାହା ହାତରେ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହାତରେ, ଯେ ସିଏ ନୋମିନେଟ କରିବେ, ସେ ପଠେଇବେ, ବୁଝିଲ ନା? ତା ଭିତରେ ଡିଟେଲ ଯଦି ଆମେ ଏକ୍ସପ୍ଲେନେସନ ଦେବା, ସେ ସମୟରେ ଆମେ ଦେଖିବା, ଯେତେବେଳେ ଆମେ ଗୋଟେ ଡିଟେଲ କ୍ଲାସ କରିବା, ଏଇଟା ପରେ ଭାରି କଣ୍ଟେନ୍ସିୟସ ଇସ୍ୟୁ। କଣ ପାଇଁ ନା ଗଭର୍ଣ୍ଣରକୁ ଭାବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ହାତରେ ରହୁଛି, ତ ଏଇଟା ଆମର ଯୋଉ ଫେଡରାଲିଜିମକୁ କଣ କରିବ, ଆଫେକ୍ଟ କରିବ କି ମତେ କୁହ? ଷ୍ଟେଟ ଗଭର୍ଣ୍ଣମେଣ୍ଟ ଲୋକମାନଙ୍କ ଦ୍ଵାରା ଇଲେକ୍ଟ ହେଇଥିବା କଣ ଗୋଟେ ସରକାର, ମାନେ ଜନତା ମାନଙ୍କର ପ୍ରତିନିଧି। କିନ୍ତୁ ସବୁ ବିଲକୁ ଚାହିଁଲେ ଗଭର୍ଣ୍ଣର କଣ କରିବେ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ କଣ କରିବେ? ରିଜର୍ଭ କରିଦେବେ। ଯଦି ରିଜର୍ଭ କରିଦେଲେ ବା ବହୁତ ଇମ୍ପୋର୍ଟାଣ୍ଟ ବିଲକୁ ସେ ପାସ୍ କଲେନି, ପ୍ରେସିଡେଣ୍ଟଙ୍କର ପାଖକୁ ପଠେଇଦେଲେ, ଧରିକି ବସିଲେ, ଆସନ ଦେଲେନି, ବା ସେମାନେ ଏସବୁ ଜିନିଷ କଣ ହବ? ଆମର ଯୋଉ ଫେଡରାଲ ଷ୍ଟ୍ରକ୍ଚରକୁ ବା ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ଅଣ୍ଡରମାଇନ କରିବ, ହଁ କି? ତ ଜଷ୍ଟ ଖାଲି ମନେ ରଖିବ, ବହୁତ କଣ୍ଟେନ୍ସିୟସ, ଯେମିତିକି ତାମିଲନାଡୁରେ ଜଣେ ଗଭର୍ଣ୍ଣର ଅଛନ୍ତି, ଗଭର୍ଣ୍ଣର ରବି। ବହୁତ ବହୁତ ସାରା ତାଙ୍କର କଣ ମାନେ ଟଗ ଅଫ ୱାର ଚାଲେ between the chief minister or the council minister in the state and the କଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଓକେ, ତ ଆକ୍ଚୁଆଲି ଆମର ଲକ୍ଷ୍ୟ ଥିଲା ଅଲଗା, କିନ୍ତୁ ଗ୍ରାଉଣ୍ଡ ରିଆଲିଟି ହଉଛି କି they are kind of acting as a obstruction to the state government. Okay, they are not cooperating. Even ମେନି ଷ୍ଟେଟ୍, ତମେ ତେଲେଙ୍ଗାନାରେ ମଧ୍ୟ ସେମିତି ଜଣେ ଅଛନ୍ତି। ଓକେ, ତ ଆମେ ଖାଲି ଜାଣିବା ଯେ ତାଙ୍କର ଦିଟା ରୋଲ ଅଛି। ତୁମେ ପିଲେ ମନେ ରଖିବ ଗୋଟେ ଫ୍ୟାକ୍ଟ, ସରୋଜିନୀ ନାଇଡୁ ସେ ହଉଛନ୍ତି ଆମ ଭାରତର ପ୍ରଥମ ୱିମେନ୍, ପ୍ରଥମ ମହିଳା ଗଭର୍ଣ୍ଣର। ମନେ ରଖିବ, ପଡିବ। ଇଏ ଆମ ଭାରତର ପ୍ରଥମ ଗଭର୍ଣ୍ଣର। ସିଏ ଗଭର୍ଣ୍ଣର ଉତ୍ତରପ୍ରଦେଶ ହେଇଥିଲେ 1947ରୁ 1949 ଭିତରେ। ସରୋଜିନୀ ନାଇଡୁକୁ ଆମେ କଣ କହନ୍ତି? ଭାରତର କୋକିଳା, ଜାତୀୟ କୋକିଳା ବା ତାକୁ କହନ୍ତି ନାଇଟିଙ୍ଗେଲ ଅଫ। ମନେ ରଖିବେ। କ୍ୱାଲିଫିକେସନ ଏଠି ଥିଲା 35 ବର୍ଷ ବା ଏଠି ଥିଲା ସିଟିଜେନ ଅଫ ଇଣ୍ଡିଆ, ଏଠି ସିଟିଜେନ ଅଫ ଇଣ୍ଡିଆ, ଏଠି 35 ବର୍ଷରୁ ଅଧିକ ହେବା ଦରକାର। ଏଇ ଦିଟା ଜିନିଷ ପିଲେ ମନେ ରଖିବ। ଏଇଟା କଣ କହିଲ, ମାନେ କନଷ୍ଟିଟ୍ୟୁସନରେ ଲେଖା ହେଇନାହିଁ, କିନ୍ତୁ କାଇଣ୍ଡ ଅଫ ଗୋଟେ କନଭେନସନ। ମାନେ କଣ, କନଷ୍ଟିଟ୍ୟୁସନ ଲେଖା ହେଇନି ଯେ ଗଭର୍ଣ୍ଣର କଣ, ଯୋଉ ଷ୍ଟେଟର ଗଭର୍ଣ୍ଣର ଆମେ ଚୁଜ କରୁଛେ ସେଇ ଷ୍ଟେଟର ହେବା କଥା ନୁହଁ। ତ ଆମେ ପ୍ରିଫରେବଲି କହେ ଯେ ସେ ଜଣେ ଆଉଟସାଇଡର ହେବା ଦରକାର। ଆଉଟସାଇଡର ହେଲେ କଣ ହବ ନା ସେ ଷ୍ଟେଟକୁ ସେ ଫେଭର କରିବେ ଯୋଉ ନା, ସେ ଯେମିତି ନ ହବ, ପାର୍ସିଆଲିଟି ନ ହବ। ତ preferably he should be an outsider of the state ଏବଂ then will consult the କଣ କାଉନସିଲ ମିନିଷ୍ଟର। ମନେକର ଓଡ଼ିଶାର କଣ ଗଭର୍ଣ୍ଣର ନିଯୁକ୍ତି କରିବାର ଅଛି, ତ ପ୍ରେସିଡେଣ୍ଟ କଣ କରିବେ? ଯେହେତୁ President Council of Minister aid and ଆଡଭାଇସରେ କାମ କରନ୍ତି, ତ ସିଏ କଣ କରିବେ ନା ଯୋଉ ରାଜ୍ୟର ଗଭର୍ଣ୍ଣରକୁ ତୁମେ ଚୁଜ୍ କରିବ, ତାଙ୍କର ଯୋଉ ଚିଫ ମିନିଷ୍ଟରକୁ କନସଲ୍ଟ କରିବେ। କିନ୍ତୁ ଏଇଟା କଣ କର ସବୁବେଳେ ଫଲୋ କରନ୍ତି। କନସଲ୍ଟ କଲେ କଣ ହବ ନା ବେଟର କୋଅର୍ଡିନେସନ ହବ। କାରଣ ତୁମେ ଜାଣିଛ ଯେ ସେଣ୍ଟର ମନେକର ପିଲେ ଏନଡିଏ ଅଛି, ଗୋଟେ ମନେକର ସେଣ୍ଟର ଏନଡିଏ ଅଛି, ଷ୍ଟେଟର ମନେକର ପିଲେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଅଛି। ତ କଂଗ୍ରେସ ଚାହିଁବ ତାଙ୍କର ଯିଏ ସପୋର୍ଟର ତାକୁ ଗଭର୍ଣ୍ଣର କରିବା ପାଇଁ, କିନ୍ତୁ ଗଭର୍ଣ୍ଣରଙ୍କୁ ନିଯୁକ୍ତି କରନ୍ତି କିଏ? Central government. ତ ପ୍ରେସିଡେଣ୍ଟ କଣ କରିବେ ନା ଆକ୍ଚୁଆଲି ଯଦି କନସଲ୍ଟ କରିନେବେ ଯେ ଦେଖ, ଆମେ ଏଇ ପର୍ସନକୁ ଗଭର୍ଣ୍ଣର କରୁଛୁ, ଆପଣଙ୍କର କିଛି ଆପତ୍ତି ନାହିଁ ତ, ତାହେଲେ କଣ ହବ ମତେ କୁହ? ତାହେଲେ କୋଅର୍ଡିନେସନଟା ବେଟର ହବ। ଅଦରୱାଇଜ ଇଣ୍ଡିଆ ଏମିତି ଗୋଟେ ଗଭର୍ଣ୍ଣରକୁ ବସେଇବ ସେଇ ଷ୍ଟେଟରେ ଯିଏକି ସବୁବେଳେ ଅବଷ୍ଟ୍ରକ୍ଟ କରିବ, ତାହେଲେ ପ୍ରୋବ୍ଲେମାଟିକ ହେଇଯିବ। ଯଦି ଦିଟାଙ୍କ ଡବଲ ଇଞ୍ଜିନ ଅଛି, ଷ୍ଟେଟରେ ଆଉ ସେଣ୍ଟର ସେମ୍ ସେମ୍ ସରକାର ଅଛି, ତ କିଛି ପ୍ରୋବ୍ଲେମ ନାହିଁ। ଅଲଗା ହେଲେ ପ୍ରୋବ୍ଲେମ ହବ। ଆମେ ତାକୁ ପଢିବା ବେଲେ ଡିଟେଲ ହେଲେ ମେନ୍ସ ପର୍ସପେକ୍ଟିଭ ପଢିବା। ହେଲେ ମନେ ରଖିବ, ଏ ଦିଟା ହଉଛି କଣ କନଭେନସନ ଯେ ସେ ଫର୍ମାଲି ଆଉଟସାଇଡର ହେଲେ ଭଲ ହୁଅନ୍ତା ଏବଂ ପ୍ରେସିଡେଣ୍ଟ କଣ କରିବେ? କନସଲ୍ଟ କରିବେ। କିନ୍ତୁ ଏଗୁଡାକ ମ୍ୟାଣ୍ଡେଟରୀ ନୁହଁ, ପରୀକ୍ଷା ପଡିବ। The governor of the state must be an outsider. No. President must consult chief minister. No. ତାଙ୍କର ଓଥକୁ କିଏ ଆଡମିନିଷ୍ଟର କରନ୍ତି ନା chief justice of high court. ଇଏ ନଥିଲେ କିଏ ଯିଏ ସିନିୟର ମୋଷ୍ଟ ଜଜ୍ ହେବେ, ଆବସେନ୍ସରେ ସେ ଗଭର୍ଣ୍ଣରଙ୍କର ଓଥକୁ ଆଡମିନିଷ୍ଟର କରିବେ। ତାପରେ କଣ୍ଡିସନ ଅଫ ଅଫିସ କଣ? ଇଏ ଦିଟାଙ୍କ ହାଉସର ମେମ୍ବର ହେବେନି। ଯଦି ଗୋଟେ ହାଉସ ଥିବ, ଆସେମ୍ବଲି ଥିବ, ତାହେଲେ ତାର ମେମ୍ବର ହେବେନି। ଯଦି କାଉନସିଲ ଥିବ, ତାହେଲେ ମଧ୍ୟ ମେମ୍ବର ହେବେନି ଏବଂ ସେ କୌଣସି ପ୍ରକାର ଅଫିସ ଅଫ ପ୍ରଫିଟକୁ ମଧ୍ୟ ହୋଲ୍ଡ କରିବେନି। ସେମ୍ ଜିନିଷ ପ୍ରେସିଡେଣ୍ଟ ପଢିଥିଲେ। ୟାଙ୍କର ପିଲେ ସାଲାରୀଟା ପିଲେ ମନେ ରଖିବ, ତାଙ୍କର ଯୋଉ ଏମଲମେଣ୍ଟ, ଆଲାଉନ୍ସେସ୍, ପ୍ରିଭିଲେଜ କିଏ ଡିସାଇଡ କରେ? ପାର୍ଲାମେଣ୍ଟ ଡିସାଇଡ କରେ। ଓକେ, ଏବଂ ମନେ ରଖିବ ଯେ ଏଇଟା ପିଲେ କଣ କମେଇ ହେବନି। ତାଙ୍କର ମନେକର ଯୋଉ 5 ବର୍ଷ ପାଇଁ ଗଭର୍ଣ୍ଣର ନିଯୁକ୍ତି ହେବେ, ସେଇ 5 ବର୍ଷ ଟର୍ମ ଭିତରେ ତୁମେ ତାକୁ ଇନକ୍ରିଜ କରିପାରିବନି, ବଢେଇ ପାରିବ, କମେଇ ପାରିବନି। ଇନଷ୍ଟିଟ୍ୟୁସନାଲ ପୋଷ୍ଟ, ପ୍ରେଷ୍ଟିଜିୟସ ପୋଷ୍ଟ, ପ୍ରେଷ୍ଟିଜିୟସ ଖରାପ ଲାଗିବ ନା। ତାପରେ ପିଲେ କଣ ପିଲେ, ତମେ ଜାଣିଛ ଯେମିତି ପ୍ରେସିଡେଣ୍ଟ ଆମର ତାଙ୍କୁ ଇମ୍ୟୁନିଟି ଦିଆହେଇଥିଲା ସେ କ୍ରିମିନାଲ ପ୍ରୋସିଡିଂସ ରୁ, ସେମିତି ଗଭର୍ଣ୍ଣରକୁ ମଧ୍ୟ କଣ ଇମ୍ୟୁନିଟି ଦିଆହେଇଛି ଯେ ସିଏ ତାଙ୍କର ନିଜର କ୍ରିମିନାଲ ପ୍ରୋସିଡିଂସ ଯଦି କିଛି ସେ ଇନଭଲଭ ହୁଅନ୍ତି, ତାଙ୍କୁ ଇମ୍ୟୁନିଟି ମିଳିଛି, ତାଙ୍କୁ ଆରେଷ୍ଟ ଫାରେଷ୍ଟ କରିହବନି, କ୍ୟାନଟ ବି ଆରେଷ୍ଟ ଅର ଇମ୍ପ୍ରିଜନ। ତାପରେ ପିଲେ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟିଏ, ଗୋଟିଏ ଷ୍ଟେଟର ଗଭର୍ଣ୍ଣର ସେ ଚାହିଁଲେ ଏକରୁ ଅଧିକ ଦିଟା ଷ୍ଟେଟର ମଧ୍ୟ ଗଭର୍ଣ୍ଣର ହେଇପାରିବେ। ସେଇ ସମୟରେ ଯେତେବେଳେ ଦିଟା ଷ୍ଟେଟର ଗଭର୍ଣ୍ଣର ହେବେ, ପ୍ରେସିଡେଣ୍ଟ ଡିସାଇଡ କରିବେ ଯେ ତାଙ୍କର ସାଲାରୀଟା ମନେକର ଷ୍ଟେଟ ଏକ୍ସ ଆଉ ଷ୍ଟେଟ ୱାଇ ଭିତରେ କେମିତି ସେୟାର ହବ। ମନେ ରଖିବ ପିଲେ, ଏଇ ଜିନିଷଟା ପିଲେ ଆଗରୁ ନଥିଲା। ଆମର ଯେତେବେଳେ Seventh Constitutional Amendment Act 1956 ଆସିଲା, ସେଇ ସମୟରେ କହିଦିଆଗଲା ଯେ ଆଚ୍ଛା, ଏଇଟା କଣ, ଏଇ ଆମେଣ୍ଡମେଣ୍ଟଟା କଣ ପିଲେ? ଏ ଆମେଣ୍ଡମେଣ୍ଟଟା ମନେ ରଖିବ, ଷ୍ଟେଟ ରିଅର୍ଗାନାଇଜେସନ। ଷ୍ଟେଟକୁ ଆମର ରିଅର୍ଗାନାଇଜ କରାହେଇଥିଲା based on what? Linguistic reorganization of the state. ତୁମେ ମନେ ରଖ, 1956 କୋଉ ସମୟର କଥା? ନେହେରୁଙ୍କର ସମୟ କଥା। ଦେଶ ସ୍ୱାଧୀନ ହେଇଛି, ତ ଦେଶରେ କଣ ହଲଚଲ ମଚିଗଲା। କଣ ପାଇଁ ନା ଆମେ ଯେତେବେଳେ ଫ୍ରିଡମ ଷ୍ଟ୍ରଗଲ କରୁଥିଲେ, ଆମେ ସେତେବେଳେ ଆଇଏନସି, ଆମର କଂଗ୍ରେସ ଯିଏକି ଆମକୁ ରିପ୍ରେଜେଣ୍ଟ କରୁଥିଲା, ସେ କହିଥିଲା ଯେ ପ୍ରତି ରାଜ୍ୟମାନଙ୍କୁ ଆମେ କଣ ସେଇ ଅଟୋନୋମି ଦବୁ, ସେମାନେ ଲାଙ୍ଗୁଏଜ ବେସିସରେ ତାଙ୍କ ରାଜ୍ୟ କ୍ରିଏଟ କରିବେ। ତ ଆନ୍ଧ୍ରପ୍ରଦେଶ କଣ ହେଲା ପିଲେ? ପ୍ରଥମ ରାଜ୍ୟ ଯିଏକି ସ୍ୱାଧୀନତା ପରେ ଲାଙ୍ଗୁଏଜ ବେସିସରେ କ୍ରିଏଟ୍ ହେଇଥିଲା। ବାକି ମାନେ ବି ଡିମାଣ୍ଡ କରିବେ, ତାମିଲ ବାଲା କହିବେ ଆମର ଗୋଟେ ରାଜ୍ୟ ଦରକାର। ସମସ୍ତେ କଣ ଏକା ଜାଗାରେ ଥିଲେ, ମାଡ୍ରାସ, ଆନ୍ଧ୍ରପ୍ରଦେଶ ଆଉ ଆମର ମହୀଶୂର, କର୍ଣ୍ଣାଟକା। ତ କନ୍ନଡ ବାଲା କହିବେ ଆମର ବି ଅଲଗା ରାଜ୍ୟ ଦରକାର, ମରାଠୀ ବାଲା କହିବେ ଆମର ବି ଅଲଗା ରାଜ୍ୟ ଦରକାର। ଏଇ ଯୋଉ ଅର୍ଗାନାଇଜେସନ କରିବା ପାଇଁ ଆମର ପିଲେ କଣ ବିଭିନ୍ନ ପ୍ରକାର କମିଶନ ଆସିଥିଲେ, ତମେ ପଢିବ ଆମର ଜବାହରଲାଲ ନେହେରୁ ଆଉ ପଟ୍ଟାଭି ସୀତାରାମୈୟା ଆଉ ବଲ୍ଲଭ ଭାଇ ପଟେଲ କମିଟି, ଫୈଜଲ ଅଲି କମିଶନ, ଓକେ। ତ ବିଭିନ୍ନ ବିଭିନ୍ନ କମିଶନ ଆସିଲା ପରେ ଲାଷ୍ଟରେ କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ କରିକି କଣ କରାଗଲା ନା ଏଇଟା ଆକ୍ସେପ୍ଟ କରିଗଲା ଯେ ଲିଙ୍ଗୁଇଷ୍ଟିକ ବେସିସରେ, ଲାଙ୍ଗୁଏଜ ବେସିସରେ ଆମେ କଣ ଷ୍ଟେଟ ମାନଙ୍କୁ ରିଅର୍ଗାନାଇଜ କରିପାରିବା ବା ତାଙ୍କର ବାଇଫର୍କେସନ ହେଲା ବା ନୂଆ ଷ୍ଟେଟ କ୍ରିଏଟ ହେଲା। କଣ ପାଇଁ ନା ଆଡମିନିଷ୍ଟ୍ରେଟିଭ ପାଇଁ। ଲାଙ୍ଗୁଏଜ ବେସିସରେ ଯୋଉ ବଣ୍ଟା ହେଲା, ତାର ଅର୍ଥ ନୁହେଁ ଯେ ଆମେ ଲାଙ୍ଗୁଏଜ ବେସିସରେ କଣ ପ୍ରିଫରେନ୍ସ ଦଉଛେ। ଆମେ ଆଡମିନିଷ୍ଟ୍ରେଟିଭ ଏଫିସିଏନ୍ସି ଆସିବ ବୋଲି ଆମେ ଲାଙ୍ଗୁଏଜ ବେସିସରେ ଷ୍ଟେଟ ମାନଙ୍କୁ ରିଅର୍ଗାନାଇଜ କଲେ। ତ ସେଇ ସମୟରେ ଗଭର୍ଣ୍ଣର କଣ କରିବେ ନା ମୋର ଦାନ ୱାନ୍ ଷ୍ଟେଟକୁ କଣ ଗଭର୍ଣ୍ଣର ଭାବେ ରିପ୍ରେଜେଣ୍ଟ କରିବେ। ତ କଣ ହବ ସେଇ ସମୟରେ? ଦିଟା ଷ୍ଟେଟ ଥିଲେ, ସେ ଦିଟା ବା ଅଧିକ ଷ୍ଟେଟର, ମନେକର ତିନିଟା ଷ୍ଟେଟର ଗଭର୍ଣ୍ଣର ଜଣିଏ ଲୋକ ଅଛନ୍ତି, ତାଙ୍କ ସାଲାରୀ ଏକ୍ସ ଷ୍ଟେଟରୁ ପାଇବେ, ୱାଇ ଷ୍ଟେଟରୁ ପାଇବେ, ଜେଡ୍ ଷ୍ଟେଟରୁ ପାଇବେ। ଏଇଟା କିଏ ଡିଟରମିନ କରିବ? ପ୍ରେସିଡେଣ୍ଟ ଡିଟରମିନ କରିବେ କେତେ ସେୟାର କୋଉ ଷ୍ଟେଟକୁ ଦେବାକୁ ପଡିବ। ଏଟା ପିଲେ ମନେ ରଖିବ। ଆଚ୍ଛା, ତାଙ୍କର ଟର୍ମ ପିଲେ କଣ? ସେଇଭଳିଆ 5 ବର୍ଷ। କିନ୍ତୁ ମନେ ରଖିବ ଯେ ଏଇଟା ସବଜେକ୍ଟେଡ ଟୁ ପ୍ରେସିଡେଣ୍ଟଙ୍କର ପ୍ଲେଜର, ପ୍ରେସିଡେଣ୍ଟଙ୍କର ଇଚ୍ଛା। ସେ ଯେତେ ପର୍ଯ୍ୟନ୍ତ ଖୁସି ଅଛନ୍ତି ଯେ ଭାଇ ତୁମେ ଗଭର୍ଣ୍ଣର ରୁହ, ତୁମେ ଗଭର୍ଣ୍ଣର ରହିବ। ଯୋଉଦିନ ପ୍ରେସିଡେଣ୍ଟ କହିବେ ଭାଇ ତୁ ପଳେଇ ଆସ, ଆଉ ଗଭର୍ଣ୍ଣର ହେବା ଦରକାର ନାହିଁ, ଅଲଗା ଷ୍ଟେଟକୁ ପଳା ବା ତୋର କାମ ସରିଗଲା, ବାସ୍। ତାଙ୍କର ଏମିତି କିଛି ଇମ୍ପିଚମେଣ୍ଟ, ଯେମିତି ଆମର କଣ ୟା ଆମର ପ୍ରେସିଡେଣ୍ଟଙ୍କର ଏଭଳିଆ ଇମ୍ପିଚମେଣ୍ଟର କିଛି ଆମର ପ୍ରୋସିଜର ନାହିଁ। ପ୍ରେସିଡେଣ୍ଟଙ୍କର ଇଚ୍ଛା। ଏଇଟା ପିଲେ ମନେ ରଖିବ, ପ୍ରେସିଡେଣ୍ଟଙ୍କର ପ୍ଲେଜର। ତାଙ୍କର କିଛି ଫିକ୍ସ ଟେନ୍ୟୁର ନାହିଁ। ସେ ରେଜିଗ୍ନେସନ କାହାକୁ ଦେବେ? ପ୍ରେସିଡେଣ୍ଟକୁ ଦେବେ। ପ୍ରେସିଡେଣ୍ଟ କାହାକୁ ଦଉଥିଲେ? ଭାଇସ୍ ପ୍ରେସିଡେଣ୍ଟକୁ ଦଉଥିଲେ। ଇଏ କଣ ଟ୍ରାନ୍ସଫର ହେଇପାରିବେ ବା ରିଆପଏଣ୍ଟମେଣ୍ଟ ହେଇଯିବେ। ମନେକର 5 ବର୍ଷ କଟିଗଲା ପରେ ସେମ୍ ଷ୍ଟେଟରେ ଆଉ ଥରେ ରିଆପଏଣ୍ଟମେଣ୍ଟ ହେଇପାରିବେ ବା ଅଲଗା ଷ୍ଟେଟକୁ ଯାଇବେ। ଏବଂ ସିଏ ଅଫିସକୁ ହୋଲ୍ଡ କରିବେ ଅନ୍ଟିଲ ତାଙ୍କ ସକ୍ସେସର ନ ଆସିଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ଗଭର୍ଣ୍ଣର 5 ବର୍ଷ ପର୍ଯ୍ୟନ୍ତ ମନେକର ରହିଲେ, ନେକ୍ସଟ ଗଭର୍ଣ୍ଣର ଆସିବେ, ଯେପର୍ଯ୍ୟନ୍ତ ନ ଆସିଛନ୍ତି ସେ ମଧ୍ୟ ଅଫିସକୁ ହୋଲ୍ଡ କରିବେ ପିଲେ, ମନେ ରଖିବ। ନେକ୍ସଟ ପିଲେ କଣ ପଢିବା ଆମେ ନା ଇମ୍ପିଚମେଣ୍ଟ। ମୁଁ ତମକୁ କହିଲି କୌଣସି ପ୍ରକାର ଗ୍ରାଉଣ୍ଡ ନାହିଁ ଯେ ସେ କଣ ପ୍ରେସିଡେଣ୍ଟ ତାଙ୍କୁ କେମିତି ରିମୁଭ ଇଚ୍ଛା। ସେଥିପାଇଁ ପ୍ରେସିଡେଣ୍ଟଙ୍କର ପ୍ଲେଜରଟା ମ୍ୟାଟର କରେ। ଏବେ ମନେ ରଖିବ ଯେ ଯୋଉ ଗଭର୍ଣ୍ଣରକୁ ହଟେଇ ଦିଆଯିବ, ସେଇଟା ଜଷ୍ଟିସେବଲ ନୁହଁ। ଗଭର୍ଣ୍ଣର ଯାଇକି କାଲି କୋର୍ଟରେ, ସୁପ୍ରିମ କୋର୍ଟରେ ବା ହାଇକୋର୍ଟରେ କହିବେନି ଯେ ମତେ ପ୍ରେସିଡେଣ୍ଟ କଣ ପାଇଁ ହଟେଇ ଦେଲେ। ଫର ଏକ୍ସାମ୍ପଲ ପିଲେ, ଏନଡିଏ ଗଭର୍ଣ୍ଣମେଣ୍ଟ ଅଛି ସେଣ୍ଟ୍ରାଲ, ଷ୍ଟେଟରେ ମନେକର କଂଗ୍ରେସ ଗଭର୍ଣ୍ଣମେଣ୍ଟ ଅଛି। ଏଇଠି ମନେକର ଜଣେ ଗଭର୍ଣ୍ଣର ଏମିତି ଥିଲେ, ୟା ପୂର୍ବରୁ ମନେକର ସେଣ୍ଟରରେ ୟୁପିଏ ଥିଲେ, ୟୁପିଏ ଅନୁସାରେ ଜଣେ ଗଭର୍ଣ୍ଣର ଥିବେ, ମନେକର ସିଏ କଣ କଂଗ୍ରେସର ଲୋକ ଥିବେ, କିନ୍ତୁ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଗଲା ସେଣ୍ଟରରେ। ଏନଡିଏ କଣ କରିବ ନା ଯୋଉ ୟୁପିଏ ଗଭର୍ଣ୍ଣମେଣ୍ଟ ଯୋଉ ଗଭର୍ଣ୍ଣରକୁ ଲଗେଇଥିବ 5 ବର୍ଷ ପାଇଁ, ତାକୁ ଏନଡିଏ ହଟେଇ ଦିଏ। କଣ ହବ ଏଇ ସମୟରେ? ଗଭର୍ଣ୍ଣର କହିପାରିବେନି ଯେ ଭାଇ ମୋର 5 ବର୍ଷ ପାଇଁ ଆପଏଣ୍ଟମେଣ୍ଟ ହେଇଥିଲା, ତମେ ମତେ ହଟେଇ କଣ ଦେଲ, ମୁଁ ଯାଉଛି କୋର୍ଟକୁ ଯିବି। ଏଇଟା ପିଲା କଣ ଏନଫୋର୍ସେବଲ ନୁହଁ ବା ଜଷ୍ଟିସେବଲ ନୁହଁ, ମନେ ରଖିବ। ଏଟା କୋଉ କେସରେ ହେଇଥିଲା? ସୂର୍ଯ୍ୟ ନାରାୟଣ କେସରେ। ବଟ୍ ମନେ ରଖିବା ଦରକାର ନାହିଁ, ଖାଲି ଏଠି ମନେ ରଖିବେ ନନ୍ ଜଷ୍ଟିସେବଲ। ତାପରେ ପିଲେ କଣ, ଯେତେବେଳେ ପିଲେ ମନେକର ତାଙ୍କର ପୋଷ୍ଟ ଖାଲି ହେଇଯାଇଥିବ, କେମିତି? ତାଙ୍କର ଟେନ୍ୟୁର ଏକ୍ସପାୟାର ହେଇଯାଇଥିବ, ସେ ରେଜିଗ୍ନେସନ ଦେଇଥିବେ, ତାଙ୍କର ଡେଥ୍ ହେଇଯାଇଥିବ ବା ତାଙ୍କର ରିମୁଭାଲ ହେଇଯାଇଥିବ, ତାହେଲେ ପ୍ରେସିଡେଣ୍ଟ ଆଉ ଜଣଙ୍କୁ କଣ କରିବେ? ଇଣ୍ଟରିମ ଗଭର୍ଣ୍ଣର ଭାବେ ଆପଏଣ୍ଟ କରିବେ। ଇଣ୍ଟରିମ ମାନେ ଯେପର୍ଯ୍ୟନ୍ତ ନୂଆ ଗଭର୍ଣ୍ଣର ଆସି ନାହାନ୍ତି, ତେବେ ତାଙ୍କୁ ସେ ଆପଏଣ୍ଟମେଣ୍ଟ କରିବେ। ବାସ୍, ସେ ପୁଣି ନୂଆ ନୂଆ ଜଣଙ୍କୁ ପଦବୀ ଦେବେ। ଆଉ ପ୍ରିଭିଲେଜ ତମକୁ କହିଥିଲି, ସେମାନେ କଣ ତାଙ୍କୁ ଆରେଷ୍ଟ ଲାଇବିଲିଟି ପାଇଁ ତାଙ୍କ ଅଫିସିଆଲ ଆକ୍ଟ ପାଇଁ ଇମ୍ୟୁନିଟି ଦିଆଯାଇଛି। ଏବଂ ଯଦି ସିଭିଲ ପ୍ରୋସିଡିଂ ପିଲେ ତାଙ୍କ ନାଁରେ ମନେକର ଚାଲିବ, କ୍ରିମିନାଲ ହେଲେ ତ ଅଲଗା କଥା, ସିଭିଲ ଚାଲିଲେ ତାଙ୍କୁ 2 ମାସର ନୋଟିସ, ଯେମିତି ପ୍ରେସିଡେଣ୍ଟ 2 ମାସ ନୋଟିସ ଦେଲା ପରେ ତାଙ୍କ ଏଗେନଷ୍ଟରେ ସିଭିଲ ପ୍ରୋସିଡିଂ ଚାଲୁ ହେଇପାରିବ, ସେମିତି ଗଭର୍ଣ୍ଣରଙ୍କ ମଧ୍ୟ ହେଇପାରିବ, ମନେ ରଖିବ। ଆଉ ଏକ୍ଜିକ୍ୟୁଟିଭ ପାୱାର ମୁଁ ତମକୁ କହିଥିଲି, ଯେମିତି ସେଣ୍ଟରରେ ସେମିତି ଷ୍ଟେଟରେ, ସବୁ ଯାକ ଷ୍ଟେଟର ଏକ୍ଜିକ୍ୟୁଟିଭ ଆକ୍ସନ ତାଙ୍କ ନାଁରେ ନିଆ ହୁଏ, ଗଭର୍ଣ୍ଣରଙ୍କ ନାଁରେ। ସେ chief executive of the state। ସେ କି ଷ୍ଟେଟ ଅଫିସିଆଲ ମାନଙ୍କୁ କଣ କରନ୍ତି? ଆପଏଣ୍ଟ କରନ୍ତି, ଯେମିତି କି ଷ୍ଟେଟ ଫାଇନାନ୍ସ କମିଶନର chairman, SPSC, Public Service Commission ଫାଇନାନ୍ସକୁ ଇଏ କଣ କରନ୍ତି? ପ୍ରମୁଲଗେଟ କରନ୍ତି, ଯେତେବେଳେ ଷ୍ଟେଟର ଲେଜିସ୍ଲେଚର ହଉ ବା ଆସେମ୍ବଲି ହଉ କଣ ବା କାଉନସିଲ ହଉ ସେସନରେ ନଥାନ୍ତି। ୟା ତ ଯଦି ଦିଟା ହାଉସ ଥିବ, ଦିଟା ହାଉସ ସେସନରେ ନଥିବେ। ଯଦି ଗୋଟେ ହାଉସ ଥିବ, ଗୋଟେ ହାଉସ ସେସନ ନଥିଲେ କଣ କରିବେ? ଅର୍ଡିନାନ୍ସ ଇସ୍ୟୁ କରିବେ। ଆଉ ତାଙ୍କର ପିଲେ ଲେଜିସ୍ଲେଟିଭ ପାୱାର କଣ ଅଛି? ଯେମିତି ସିଏ ପ୍ରେସିଡେଣ୍ଟ ଆମର integral part of the parliament, ଇଏ ସେମିତି integral part of the state legislature।
ସେ କଣ କରିବେ? ଆମର ଆସେମ୍ବଲିକୁ କଣ କରିବେ? ସମନ କରିପାରିବେ, ପ୍ରୋରୋଗ କରିପାରିବେ, ଡିଜଲ୍ଭ କରିପାରିବେ। ମୁଁ ବତେଇଥିଲି ସମନ କଣ, ପ୍ରୋରୋଗ କଣ, ଡିଜଲ୍ଭ କଣ। ସେ କଣ କରିବେ? ଯେତେବେଳେ ଜେନେରାଲ ଇଲେକ୍ସନ ହବ, ମାନେ ପ୍ରତି 5 ବର୍ଷରେ ଥରେ, ତାର ଯୋଉ ପ୍ରଥମ ସେସନକୁ ସେ ଆଡ୍ରେସ କରିବେ। ପରୀକ୍ଷାରେ ପଡେ। ଷ୍ଟେଟ ଲେଜିସ୍ଲେଚର ସେ କଣ କରିବେ? ଜେନେରାଲ ଇଲେକ୍ସନ ଆଡ୍ରେସ କରିବେ ବା ପ୍ରତିବର୍ଷର ବିଗିନିଂ ଯୋଉ ସେସନ ହୁଏ, ତାକୁ ମଧ୍ୟ ସେ ଆଡ୍ରେସ କରିବେ। ସେ କଣ କରିବେ ପିଲେ? ମେସେଜ ଦେବେ ଷ୍ଟେଟ ଲେଜିସ୍ଲେଚରକୁ ଦେଇପାରିବେ। ଏବଂ ଯେମିତି ପ୍ରେସିଡେଣ୍ଟ ଆମର 12 ଜଣଙ୍କୁ ନୋମିନେଟ କରନ୍ତି ରାଜ୍ୟସଭାକୁ, ସେମିତି ସେ 1/6 of the state legislative councillor member ମାନଙ୍କୁ କଣ ନୋମିନେଟ କରିପାରିବେ। ଏଠି ଆଙ୍ଗ୍ଲୋ ଇଣ୍ଡିଆନକୁ ଆଗରୁ ଥିଲା ଦି ଜଣଙ୍କୁ, ଏଠି ଗୋଟେ ଜଣଙ୍କୁ ସେ କରିପାରିବେ। ଏଟା କି ଆଉ ଏବେ ନାହିଁ। ଆଙ୍ଗ୍ଲୋ ଇଣ୍ଡିଆନ ପ୍ରୋଭିଜନ ପିଲା ମନେ ରଖିବେନି, ଆଉ ନାହିଁ, ଯୋଉଟା କି ଆଗରୁ ଆମର ପ୍ରେସିଡେଣ୍ଟ ଆଉ ଗଭର୍ଣ୍ଣର ନୋମିନେଟ କରିପାରୁଥିଲେ ଲୋକସଭା ଆଉ ଆସେମ୍ବଲିକୁ। ଖାଲି ମନେ ରଖିବେ ଯେ governor 1/6 of the member of the ପରିଷଦ, ବିଧାନ ପରିଷଦକୁ ନୋମିନେଟ କରିପାରିବେ। ଏବଂ ତମେ ଜାଣିଛ, ସେ ପ୍ରମୁଲଗେଟ କଣ କରିପାରିବେ? ଅର୍ଡିନାନ୍ସ କରିପାରିବେ, ଯୋଉଟା କି 6 ସପ୍ତାହ ଭିତରେ ଆପ୍ରୁଭ ହେବା ଦରକାର। ଆଉ ଗୋଟେ ଅର୍ଡିନାନ୍ସର ମାକ୍ସିମମ୍ ଅବଧି 6 ମାସ 6 ସପ୍ତାହ ହେବ, ବତେଇଥିଲି ତମକୁ। ଏବଂ ସେ କଣ କରିବେ? ବିଭିନ୍ନ ପ୍ରକାର ରିପୋର୍ଟ, ଯେମିତି ଫାଇନାନ୍ସ କମିଶନ ରିପୋର୍ଟ, SP ମାନେ ପବ୍ଲିକ ସର୍ଭିସ କମିଶନ ରିପୋର୍ଟ, କ୍ୟାଗ ର ରିପୋର୍ଟ, ସବୁ ନେଇ କଣ କରିବେ? ଲେଜିସ୍ଲେଚରରେ ଲେ କରିବେ। ଏବଂ ଡିସକ୍ୱାଲିଫିକେସନ ଅଫ ଏମଏଲଏ, ଯେମିତି ଡିସକ୍ୱାଲିଫିକେସନ ଅଫ ଏମପି ପଢିଥିଲେ, ଯଦି ଆଣ୍ଟି ଡିଫେକ୍ସନ ହେଇଥିବ, ତାହେଲେ ସ୍ପିକର ଡିସାଇଡ କରିବେ ଆସେମ୍ବଲିର। ଯଦି ଆଣ୍ଟି ଡିଫେକ୍ସନ କେସ୍ ନୁହଁ, ତାହେଲେ ତ ଜଣେ ଏମଏଲଏ ମାନଙ୍କର ପିଲେ ଅନସାଉଣ୍ଡ ମାଇଣ୍ଡ ଥିବ, ଇନସଲଭେଣ୍ଟ ହେଇଯାଇଥିବ, ବୁଝିପାରୁଛ? ସେଇ ସମୟରେ ସେ ତାଙ୍କୁ ଡିସ୍କ୍ୱାଲିଫାଇ କରିପାରିବେ, କିନ୍ତୁ ତାଙ୍କୁ ଆମର ଯୋଉ ଇଲେକ୍ସନ କମିଶନ ଅଛି, ଆଡଭାଇସକୁ ନେବା। ମନେ ରଖିବ। ଏବଂ ଫାଇନାନ୍ସିଆଲ ପାୱାର କଣ? ଯେମିତି ତମର ମନି ବିଲ୍ ପ୍ରେସିଡେଣ୍ଟଙ୍କର ପ୍ରାୟର ରେକମେଣ୍ଡେସନ ଦରକାର ହୁଏ, ସେଇଭଳିଆ ମଧ୍ୟ ରେକମେଣ୍ଡେସନ ଫର ଗ୍ରାଣ୍ଟସ ମଧ୍ୟ ଗଭର୍ଣ୍ଣରଙ୍କର ରିପୋର୍ଟ ରେକମେଣ୍ଡେସନ ଦରକାର। ସେ କଣ କରନ୍ତି ପିଲେ? ଆନୁଆଲ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ବା ବଜେଟକୁ ଷ୍ଟେଟର ଲେ କରନ୍ତି। ତାପରେ ପ୍ରତି 5 ବର୍ଷରେ ଥରେ ସେ ଷ୍ଟେଟ ଫାଇନାନ୍ସ କମିଶନକୁ କଣ କରନ୍ତି? କନଷ୍ଟିଟ୍ୟୁଟ କରନ୍ତି। ଏବଂ ଯୋଉ contingency fund of the state ଅଛି, ଆଡଭାନ୍ସ ନେଇପାରିବେ ତାଙ୍କ ନାଁରେ, ରାଜ୍ୟର ଫାଇନାନ୍ସ ସେକ୍ରେଟାରୀ ତାକୁ ହ୍ୟାଣ୍ଡେଲ କରନ୍ତି। ମନେକର ପିଲେ, ଡିଜାଷ୍ଟର ଆସିଗଲା ଷ୍ଟେଟରେ, ଏଇ ଫଣ୍ଡରୁ ଡିଜାଷ୍ଟର ସହିତ ଫାଇଟ୍ କରିବା ପାଇଁ। ମନେ ରହିଲା? ତାପରେ ତମେ ଜାଣିଛ ଜୁଡିସିଆଲ ପାୱାର କଣ? ଇଏ ଯେମିତି ଆପଏଣ୍ଟ କରନ୍ତି ଚିଫ ଜଷ୍ଟିସକୁ, ସୁପ୍ରିମକୋର୍ଟ ହାଇକୋର୍ଟ ଜଜକୁ। ହେଲେ ମନେ ରଖିବ, ହାଇକୋର୍ଟର ଜଜକୁ ବେଳେ ବେଳେ ଆମେ ଭାବେ ଯେ ଗଭର୍ଣ୍ଣର ନିଯୁକ୍ତି କରନ୍ତି। ନୋ, ହାୟର ଜୁଡିସିଆଲ ଜଜ ମାନଙ୍କୁ ପ୍ରେସିଡେଣ୍ଟ ନିଯୁକ୍ତି କରନ୍ତି, ହେଲା। କିନ୍ତୁ ଯେତେବେଳେ ପିଲେ ମନେକର ପ୍ରେସିଡେଣ୍ଟ ହାଇକୋର୍ଟର ଜଜ ମାନଙ୍କୁ ନିଯୁକ୍ତି କରିବେ, ସେଇ ସମୟରେ ସେ କଣ କରିବେ? କନସଲ୍ଟ କରିବେ କାହାକୁ? ଗଭର୍ଣ୍ଣରଙ୍କୁ, ହେଲା। ଏବଂ ଗଭର୍ଣ୍ଣର କଣ କରନ୍ତି ନା ଡିଷ୍ଟ୍ରିକ୍ଟର ଜଜ ମାନଙ୍କୁ ପିଲେ ଆପଏଣ୍ଟ କରନ୍ତି। ସେଇ ସମୟରେ ସେ କାହାକୁ କନସଲ୍ଟ କରିବେ? ହାଇକୋର୍ଟକୁ କନସଲ୍ଟ କରିବେ, ମନେ ରଖିବ। ଏବଂ ଯେମିତି ପ୍ରେସିଡେଣ୍ଟଙ୍କ ପାଖରେ ପାୱାର ଥିଲା, ସେ ପାର୍ଡନ କରିପାରିବେ, ରିପ୍ରାଇଭ କରିପାରିବେ, ରେସ୍ପାଇଟ୍ କରିପାରିବେ, ରେମିସନ କରିପାରିବେ, କମ୍ୟୁଟେସନ କରିପାରିବେ ଯେକୌଣସି ପ୍ରକାର ଅଫେନ୍ସକୁ। ମନେକର ଜଣେ ଲୋକ ଷ୍ଟେଟ ଲ ଅଣ୍ଡରରେ ତାକୁ କଣ ପନିଶମେଣ୍ଟ ମିଳିଛି, ତାକୁ ସେ ଏଇସବୁ ଜିନିଷ ଦେଇପାରିବେ। କିନ୍ତୁ ମନେ ରଖିବ, ସେ ଡେଥ୍ ସେଣ୍ଟେନ୍ସ ପାର୍ଡନ କରିପାରିବେ, କିନ୍ତୁ ପ୍ରେସିଡେଣ୍ଟ କଣ କରିପାରିବେ? ଡେଥ୍ ସେଣ୍ଟେନ୍ସ ପାର୍ଡନ କରିପାରିବେ, ବୋଥ କୋର୍ଟ ମାର୍ଶାଲ ହଉ ବା ୟୁନିୟନ ଲ ଅଣ୍ଡରରେ ହଉ। କିନ୍ତୁ ଗଭର୍ଣ୍ଣରଙ୍କ ସେଇ ପାୱାର ନାହିଁ। ପାର୍ଡନ କରିବା ତାର ଅର୍ଥ କଣ? ମନେକର ଗୋଟେ ଲୋକକୁ ଗୋଟେ ସଜା ମିଳିଛି, ତାକୁ ସେ କମ୍ପ୍ଲିଟଲି କଣ ହଟେଇ ପାରିବେ, କିନ୍ତୁ ଡେଥ୍ ସେଣ୍ଟେନ୍ସକୁ କରିପାରିବେ। ଡିପ୍ଲୋମାଟିକ ପାୱାର କଣ? ତାଙ୍କର କିଛି ଡିପ୍ଲୋମାଟିକ ପାୱାର ନାହିଁ। କଣ ପାଇଁ? ଇଏ ଷ୍ଟେଟର ଏକ୍ଜିକ୍ୟୁଟିଭ, କିନ୍ତୁ ପ୍ରେସିଡେଣ୍ଟଙ୍କର ଅଛି। ମିଲିଟାରୀ ପାୱାର କଣ? ତାଙ୍କର କିଛି ବି ମିଲିଟାରୀ ପାୱାର ନାହିଁ। ଆମେ କହିପାରିବୁ ଷ୍ଟେଟରେ ଯୋଉ ଫୋର୍ସ ଅଛି ବା ଯୋଉ ପୋଲିସ ଅଛି, ତାଙ୍କର ହେଡ୍ ସିଏ ହେବେ। ଷ୍ଟେଟରେ କିଛି ଆର୍ମି ନାହିଁ ନା, କିଛି ତାଙ୍କର ଏୟାର ଫୋର୍ସ, ନେଭି, ମିଲିଟାରୀ ନାହିଁ ନା, ତ ତାଙ୍କର ହେଡ୍ ବି ହେଇପାରିବେନି। ଡିପ୍ଲୋମାଟିକ ପାୱାର ତାଙ୍କର ନାହିଁ, ମନେ ରଖିବ। ଏମର୍ଜେନ୍ସି ପାୱାର ଦେଖ, ଏମର୍ଜେନ୍ସି ପାଇଁ ପ୍ରେସିଡେଣ୍ଟ, ତମେ ଜାଣିଛ ଯେ ଷ୍ଟେଟରେ ଏମର୍ଜେନ୍ସି ହେଲେ ସେ କଣ କରିବେ? ଡିକ୍ଲେୟାର କରିବେ। କିନ୍ତୁ ଗଭର୍ଣ୍ଣର ସେଭଳିଆ କିଛି ପାୱାର ନାହିଁ। ସେ କେବଳ ମନେକର ଯେତେବେଳେ ପ୍ରେସିଡେଣ୍ଟ ରୁଲ ଚାଲିଥିବ, ସେ ପ୍ରେସିଡେଣ୍ଟକୁ ରିପୋର୍ଟ ଦେବେ। ପ୍ରତିବର୍ଷ କଣ କଣ ହେଲା ସେ ରିପୋର୍ଟ ଦେବେ ପିଲେ। ଓକେ, ଆଉ ମୁଁ ଭାବୁଛି ପିଲା, ଆଜିର କ୍ଲାସକୁ ଆମେ ଏଇଠି ରଖିବା, ବେଶୀ ଲମ୍ବା କରିବାନି। ନେକ୍ସଟ ବାକି ଯେତିକି ଅଛି, ଆମେ କାଲିର କ୍ଲାସକୁ କଣ କରିବା ପିଲେ? କମ୍ପ୍ଲିଟ କରିଦେବା। ଓକେ, ତ ସି you ପିଲେ ଟୁମୋରୋ। ତମେ ଭଲ କି ରିଭାଇଜ କରିବ, ପ୍ରେସିଡେଣ୍ଟକୁ ପଢିବ, ତାପରେ ଗଭର୍ଣ୍ଣର ପଢିବ, ବହୁତ ଇଜି। ଓକେ, ସି you tomorrow. ବାକି ଯାକ ଗଭର୍ଣ୍ଣରଙ୍କର ଆମେ ଶେଷ କରିଦେବା, ପ୍ଲସ୍ ପ୍ରେସିଡେଣ୍ଟକୁ ମଧ୍ୟ ଶେଷ କରିଦେବା।